ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ମାର୍ଚ୍ଚ ମାସର ସଂକଳନ ଫର୍ଦ୍ଦ ଶିକ୍ଷଣ ସୋପାନର ପୂରଣ କରିବା, ଉଭୟ ଭାଷା ଓ ଗଣିତର। ପ୍ରଥମେ ଆମେ ଆମର ଯେଉଁ ଆସେସମେଣ୍ଟ ବା ସମାପ୍ତି ସୂଚକ ଆକଳନ 2ର ପରୀକ୍ଷାର ପ୍ରଶ୍ନ କେଉଁ ଦକ୍ଷତା ଗୁଡ଼ିକୁ ବେସ୍ କରୁଛି, ଏପଟେ ଏଇଭଳି ଲେଖିନେବେ। ମୁଁ ଯେଉଁ ଲେଖିଛି, ଏଇଗୁଡ଼ିକ ସବୁ ରହିଛି ମୌଖିକ। 1 9ର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। ସେଭଳି 2ର ମୌଖିକ ଏଇ ଦକ୍ଷତାକୁ ଟଚ୍ କରୁଛି। 3 ନମ୍ବର ମୌଖିକ ଏଇଠି ଟଚ୍ କରୁଛି। 4 ନମ୍ବର ମୌଖିକ ଏଇଠି ଟଚ୍ କରୁଛି ଏଇ ଦକ୍ଷତାଟିକୁ। 5, 6, 7, 8 ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 9 ତ ଏଇଠି ଟଚ୍ କରୁଛି। ଏଇଭଳି 9ଟି ମୌଖିକ ପ୍ରଶ୍ନ ଥିଲା, ସେଇ ଦକ୍ଷତା ଗୁଡ଼ିକୁ ଲେଖିନେବେ। ସେଇଭଳି ଯେଉଁଗୁଡ଼ିକ ଲେଖା ହେଇଛି ଲିଖିତ, ସେଗୁଡ଼ିକ ହେଉଛି ଲିଖିତର ଦକ୍ଷତା। ଏଇଠି ରହିଛି ଆମର 1, 18, 19, 20, 21 ନମ୍ବର କୋଶ୍ଚିନ୍ ଏଇ ଦକ୍ଷତାକୁ, 9, 12, 14, 16 ଏଇ ଦକ୍ଷତାକୁ, 3, 4, 5 ଲିଖିତ ପ୍ରଶ୍ନର ଏଇ ଦକ୍ଷତାଟିକୁ, 2, 6, 7, 8 ଏଇ ଦକ୍ଷତାଟିକୁ ଲିଖିତର। ତାପରେ ରହିଛି 10, 11, 13, 15, 17 ଏଇ ଦକ୍ଷତାଟିକୁ, 22, 23, 24, 25 ଏଇ ଦକ୍ଷତାଟିକୁ ଟଚ୍ କରୁଛି। ଏଇଭଳି ଭାବରେ ଲେଖିନେବେ ପ୍ରଥମେ, ତାପରେ ନିଜ ପିଲାର ଖାତା ଦେଖିକି ଏଇ ଚିହ୍ନ ଗୁଡ଼ିକ ଦେବେ। ତାପରେ ସେଇ ଅନୁସାରେ ସଂକଳନ ଗୁଡ଼ିକ ଗଣିକି ପୂରଣ କରିବେ। ତାପରେ ରହିଛି ଷ୍ଟାରରେ କେତେ ଜଣ ରଖିଛନ୍ତି, ତ୍ରିଭୁଜରେ କେତେ ଜଣ ରଖିଛନ୍ତି, ମୌଖିକ ଭାଷା ଲେଖିବେ। ଡିକୋଡ଼ିଂରେ ସେଇଭଳି, ପଠନରେ ସେଇଭଳି ଲେଖିନେବେ, ଲିଖନରେ ସେଇଭଳି ଲେଖିନେବେ। ପରସେଣ୍ଟେଜ୍ ବାହାର କରିବେ। ମୁଁ ପରସେଣ୍ଟେଜ୍ ବାହାର କରିନି, ଏଇଠି ବାହାର କରିଦେବେ। ମୋର ମୋଟ ପିଲା ହେଉଛି 7, 6 ହରଣ 7 ଗୁଣନ 100, ଯେତିକି ପରସେଣ୍ଟେଜ୍ ବାହାରିବ ସେ ଅନୁସାରେ ପରସେଣ୍ଟେଜ୍ ମଧ୍ୟ ବାହାର କରିନେବେ। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା। ଆମର ଯେଉଁ 12 ତାରିଖରେ ପରୀକ୍ଷା ସରିଯାଇଛି, 13 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ଆମେ ପୁନରାବୃତ୍ତି ସେଗୁଡ଼ିକ କରେଇ ନେବା। ମୌଖିକ ଭାଷା ବିକାଶରେ ଚିତ୍ର ପୋଷ୍ଟର, କବିତା ପୋଷ୍ଟର ମାଧ୍ୟମରେ ପ୍ରଶ୍ନ ପଚାରିବାର କୌଶଳ ବାରମ୍ବାର ଅଭ୍ୟାସ କରାଇବି। ଡିକୋଡ଼ିଂରେ ସେଇଭଳି ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ସମସ୍ତ ମାତ୍ରା ପଢ଼ା ସରିଛି, ସେ ଯେଉଁ ସମସ୍ତ ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ଡିକୋଡ଼ିଂ ପ୍ରଣାଳୀରେ ଶବ୍ଦ ବାକ୍ୟ ଗଢ଼ିବା, ପଢ଼ିବା, ଲେଖିବା ଅଭ୍ୟାସ କରାଇବି। ପଠନ, ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ପଠନ ବର୍ଣ୍ଣବୋଧ ବହି, ପଢ଼ିବା ଓଡ଼ିଶା, ଗଢ଼ିବା ଓଡ଼ିଶା କିଟ୍ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି ପଢ଼ିବାର। ଲିଖନ ସେଇଭଳି ଉଭୟ ଶ୍ରୁତ ଲିଖନ, ଦୁଷ୍ଟ ଲିଖନ ବର୍ଣ୍ଣବୋଧ ବହି ବ୍ୟବହାର କରି ଶବ୍ଦ ବାକ୍ୟ ଉଭୟ ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଲିଖନର ଅଭ୍ୟାସ କରାଇବି। ଏଇଭଳି ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକ ଲେଖିନେବେ। ବର୍ତ୍ତମାନ ଦେଖିବା ଗଣିତର। ଗଣିତର ସେଇଭଳି ଆମର 1 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 2 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। ଏଇଠି ରହିଛି 3 ଓ 5 ନମ୍ବର ମୌଖିକ, ଏଇ ଦକ୍ଷତାକୁ ଟଚ୍ କରୁଛି। 4 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 10 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। ସେଭଳି ଏପଟେ ମଧ୍ୟ ରହିଛି। 7 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 8 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 6 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 9 ନମ୍ବର ମୌଖିକ ଏଇ ଦକ୍ଷତାଟିକୁ ଟଚ୍ କରୁଛି। 10ଟି ମୌଖିକ ପ୍ରଶ୍ନ ଅଛି। ଅନ୍ୟ ସମସ୍ତ ଯେଉଁଠି କିଛି ଲେଖା ହେଇନି, ସେଗୁଡ଼ିକ ସବୁ ହେଉଛି ଲିଖିତ। ଲିଖିତ ଏଗୁଡ଼ିକ ରହିଛି। ଏଠି ଆମର 19 ନମ୍ବରର ଲିଖିତ, 24 ନମ୍ବର ଲିଖିତ ଏଇ ଦକ୍ଷତାଟିକୁ ଟଚ୍ କରୁଛି। ତାପରେ ରହିଛି ଏଠି 1 ନମ୍ବର ଲିଖିତ, ଏଠି 3 ନମ୍ବରର ଲିଖିତ, 9 ନମ୍ବରର ଲିଖିତ, 15 ନମ୍ବରର ଲିଖିତ। ତାପରେ ରହିଛି 13, 17 ନମ୍ବରର ଲିଖିତ, 4 ଓ 16 ନମ୍ବରର ଲିଖିତ, 12 ନମ୍ବରର ଲିଖିତ କାର୍ଯ୍ୟ ଦକ୍ଷତା। ତାପରେ ରହିଛି ଏଠି 2, 13, 14 ନମ୍ବର ଲିଖିତ, ଏଠି 3 ନମ୍ବରର ଲିଖିତ, ଏଠି 21, 23 ନମ୍ବର ଲିଖିତ, 7 ନମ୍ବରର ଲିଖିତ, ଏଠି 8 ନମ୍ବରର ଲିଖିତ, ଏଇଟା ରହିଛି 18 ନମ୍ବରର ଲିଖିତ, ରହିଛି 6, 22 ନମ୍ବରର ଲିଖିତ, 5 ଓ 20 ନମ୍ବରର ଲିଖିତ, 11 ନମ୍ବରର ଲିଖିତ। ଏଭଳି ଆଗ ପ୍ରଶ୍ନ ଲେଖିଦେବେ। ତାପରେ ପ୍ରତି ପିଲାର ଖାତାକୁ ଦେଖିକି ତାଙ୍କର ଆନ୍ସର୍ ଯେ ଠିକ୍ ଥିବ, ସେ ଠିକ୍ କି ଭୁଲ ଅନୁସାରେ ଏଗୁଡ଼ିକ ଚିହ୍ନ ଦେଇଦେବେ। ତାପରେ ସେଇଭଳି ସଂକଳନ ଫର୍ଦ୍ଦଟି ମଧ୍ୟ ପୂରଣ କରିନେବେ। ତାପରେ ରହିଛି ସମୀକ୍ଷା। ସମୀକ୍ଷା ସେପରି ପ୍ରାକ୍ ଗାଣିତିକ ଧାରଣା ଷ୍ଟାରରେ ମୋର 6 ଜଣ, ତ୍ରିଭୁଜରେ 1 ଜଣ। ସେଭଳି ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟାରେ 5, 2। ମାପ ଏଇଟା ହେବ ମାପ ସମ୍ବନ୍ଧୀୟ ଧାରଣାରେ, ମାପ ସମ୍ବନ୍ଧୀୟ ଧାରଣାରେ 6, 1, ସଂରଚନା ଓ ତଥ୍ୟ ପରିଚାଳନାରେ 6, 1। ସେଭଳି ପରସେଣ୍ଟେଜ ବାହାର କରିନେବେ, ମୁଁ ବାହାର କରିନି। ମୋଟ ପିଲା ହେଉଛି ମୋର 7, 6 ହରଣ 7 ଗୁଣନ 100, ଯେତିକି ବାହାରିବ ସେତିକି ଏଇଠି ଲେଖା ହେବ। ସେଭଳି ନିଜ ନିଜର ମୋଟ ପିଲା ସହିତ ରଖିଥିବା ଷ୍ଟାରରେ ପିଲା ସଂଖ୍ୟାକୁ ହରଣ କରି ଗୁଣନରେ ଗୁଣନ 100 କରିକି ପରସେଣ୍ଟେଜ ବାହାର କରିବେ। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା। ଆମର 12 ତାରିଖରୁ ପରୀକ୍ଷା ସରିଯାଇଛି, 13 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମେ ପୁନରାବୃତ୍ତି କରିନେବା। ପ୍ରାକ୍ ଗାଣିତିକ ଧାରଣା, ବିଭିନ୍ନ ଆକାର, ଆକୃତି, ରଙ୍ଗ ଆଧାରରେ ବର୍ଗୀକରଣ କରିବା ଶିଖାଇବି। ହାଲୁକା, ଓଜନିଆ, ପାଖ, ଦୂର, ବଡ଼, ସାନ, ତଳ, ଉପର, ଭିତର, ବାହାର ଆଦି ଅଭ୍ୟାସ କାର୍ଯ୍ୟ ବାରମ୍ବାର କରାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ସ୍ଥାନୀୟ ମାନ, ବଡ଼ ସାନ, ପୂର୍ବ ପର ସଂଖ୍ୟା, ଯୋଗ ବିୟୋଗ ଆଦି ଶିକ୍ଷଣ କାର୍ଯ୍ୟ ଜିକେ କିଟ୍ସ, ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ମାପ ସମ୍ବନ୍ଧୀୟ ଧାରଣା, ମୁଦ୍ରା ସମ୍ବନ୍ଧୀୟ ଯୋଗ ବିୟୋଗ, 7 ବାର, 12 ମାସର ନାମ, ଅଣମାନକ ଏକକ ବ୍ୟବହାର, ଚାଖଣ୍ଡ, ହାତ, ପାଦ ଆଦି ଶିକ୍ଷଣ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ସଂରଚନା ଓ ତଥ୍ୟ ପରିଚାଳନା, ପତ୍ର, ପରିବାର କଟା ଅଂଶ, ଆଙ୍ଗୁଳି ଛାପରେ ଚିତ୍ର ଅଙ୍କନ, ଚିତ୍ରର କ୍ରମ ଦେଖି ସଂରଚନା ଆଦି ଶିକ୍ଷଣ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଥିଲା ଆଗାମୀ କାର୍ଯ୍ୟ ଯୋଜନା ଗଣିତର। ତାପରେ ଦେଖିବା ଆମର ରହିଛି କ'ଣ, ଆମ ପ୍ରଗତି ଆମ ପଦକ୍ଷେପ। ଆମର ମାର୍ଚ୍ଚ ମାସରେ ଆମ ପ୍ରଗତି ଆମ ପଦକ୍ଷେପ ରହିଛି କ'ଣ ଦେଖିବା। ଶିକ୍ଷାର୍ଥୀମାନଙ୍କର ଭାଷାର ଶୈକ୍ଷିକ ପ୍ରଗତିର ବିକାଶ ନିମନ୍ତେ ସମସ୍ତ ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ ପ୍ରତିଦିନ ଅଭ୍ୟାସ କରାଇବି। ସଂଖ୍ୟା ଜ୍ଞାନର ଅଭିବୃଦ୍ଧି ପାଇଁ ସ୍ଥାନୀୟ ମାନ, ଯୋଗ ବିୟୋଗ, ଟଙ୍କା ପଇସାର ହିସାବ, 7 ବାର, 12 ମାସର ନାମ, ଅଣମାନକ ଏକକର ବ୍ୟବହାର, ସଂରଚନା ଆଦି କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଥିଲା ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ମାର୍ଚ୍ଚ ମାସର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।